ଆଷାଢ଼ସ୍ୟ ଶୀତପକ୍ଷେ ଦ୍ୱିତୀୟାୟଂ ଶୁଭ ଦିନେ, ଆଷାଢ଼ସ୍ୟ ଶୀତପକ୍ଷେ ଦ୍ୱିତୀୟାୟଂ ଶୁଭ ଦିନେ। ତ ଆଜି ସେଇ ଦିନ ସେଇ ମୁହୂର୍ତ୍ତ ଶ୍ରୀ ଜଗନ୍ନାଥ ଦେବସ୍ୟ ଗୁଣ୍ଡିଚା ଭର୍ତ୍ତି ଧ୍ରୁବମ ଯାତ୍ରା ଭାଗବତମରେ କହିଲେ। ଆମେ ଏଯାବତ୍ ସକାଳଠୁ ଆମେ ଯାହାଙ୍କର ବିଷୟରେ, ଯାହାଙ୍କର ବାଣୀ ଠାଣି କାହାଣୀ ଚାହାଣୀ, ଯାହାଙ୍କର ବାଙ୍କ କାହାଣୀ ସବୁ ନେତ୍ରକୁ ପବିତ୍ର କରେ, ତ ସେଇ ପ୍ରଭୁଙ୍କର ଆଜି ଦିବ୍ୟ ମଙ୍ଗଳମୟ ଘୋଷଯାତ୍ରା ଆପଣମାନେ ଦେଖୁଛନ୍ତି। ବାମ ପାର୍ଶ୍ୱରେ ଶିବସ୍ୟ ଖଣ୍ଡଶାଳର ଶୀର୍ଷ ପ୍ରଦେଶ ଦୃଶ୍ୟମାନ ହେଉଛନ୍ତି, ଦକ୍ଷିଣ ଭାଗରେ ଦେଖୁଛନ୍ତି ଦୃଶ୍ୟମାନ ହେଉଛନ୍ତି ରଥ। ଏଇ ଯେଉଁ ତାଳଧ୍ୱଜ ରଥ, ଇଏ ରଥ ତାଳ ବନର ତାଳଧ୍ୱଜ ରଥରେ ବସିବେ ବଡ଼ ଖାଉନ୍ଦ ବସିବେ। ଆଜି ରଥ କହୁଛି ମୋ ପ୍ରଭୁ କେତେବେଳେ ଆସିବେ। ଆଜି ଶୂନ୍ୟତା ଭିତରେ ପ୍ରଭୁଙ୍କୁ ଗୋଟିଏ ବରଷ ଅପେକ୍ଷା କରିକି ରହିଥାଏ ରଥ। ଯେତେବେଳେ ରଥଟିଏ ହେଉଥାଏ, ଶ୍ରୀମନ୍ଦିରର ନୀତିକାନ୍ତି ପରିପନ୍ଥା ଅନୁଯାୟୀ ଆମେ ଏଇ ଯେଉଁ ଅକ୍ଷୟ ତୃତୀୟାଠୁ ଏ ରଥର ଅୟମାରମ୍ଭ ଶୁଭାରମ୍ଭ। ତ ଅନ୍ୟାନ୍ୟ ପ୍ରାୟତଃ ଅନେକ ମନ୍ଦିରରେ ରଥ ରଖାଯାଏ, କିନ୍ତୁ ଏ ଶ୍ରୀମନ୍ଦିରର ପରମ୍ପରା ଯେଉଁ ବହନ କରାଯାଏ, ତ ପ୍ରତ୍ୟେକ ବର୍ଷ ନୂତନ ନୂତନ ରଥ ହେଉଥାନ୍ତି। ଆଉ ସେଇ ରଥ ସେଇ ଗଛ ଅପେକ୍ଷା କରିଥାଏ କେଉଁଦିନ ମୁଁ ପ୍ରଭୁଙ୍କୁ ମୋ ହୃଦୟରେ ସ୍ଥାନିତ କରିବି, ନିଜକୁ ଧନ୍ୟାତି ଧନ୍ୟ ମନେ କରିବି। ଆଜି ରଥ ସେଇ ଅପେକ୍ଷାରେ ଚିନ୍ତନରେ ରଥ ଅଛି ଏବଂ ଗୁଣ୍ଡିଚା ବାଡ଼ିକୁ ରଥ ନେଇଯିବା ପାଇଁ ପ୍ରସ୍ତୁତି ପର୍ବ ଆଜି ନୀତିକାନ୍ତି ସବୁ ତ୍ୱରାନ୍ୱିତ ହେଇଗଲେଣି। ବିଗତ ରାତ୍ରିରେ ପ୍ରାୟତଃ ରାତ୍ରି ଗୋଟାଏ ମଧ୍ୟରାତ୍ରିରେ ମହାପ୍ରଭୁଙ୍କର ନବଯୌବନ ବେଶ ଆଦି ସବୁ କାର୍ଯ୍ୟ ନୀତିକାନ୍ତି ଯାହା ଥିଲା ପରିପାଟି ଯାହା ପୂର୍ବ ନିର୍ଦ୍ଧାରିତ ଅନୁସାରେ ସବୁ ନୀତିକାନ୍ତି ଏଯାବତ୍ ସେବକ ବନ୍ଧୁମାନଙ୍କ ଦ୍ୱାରା ଦୈତାପତି ନିଜକୁଠୁ ଆରମ୍ଭ କରି ସମସ୍ତ ମହାପ୍ରଭୁଙ୍କର ସେବକମାନଙ୍କ ଦ୍ୱାରା ଏ ନୀତିକାନ୍ତି ତ୍ୱରାନ୍ୱିତ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ପ୍ରସବୀ କୃତ୍ରିମ ବର୍ଷା ଦ୍ୱାରା ସମସ୍ତ ଭକ୍ତମାନଙ୍କୁ ଆନନ୍ଦ ଦେଉଛନ୍ତି ଏ ପ୍ରଶାସନ, ଯେଉଁମାନେ ଏ ରୌଦ୍ରତାପରେ ମହାପ୍ରଭୁଙ୍କର ଦର୍ଶନରେ ସେଠି ରୌଦ୍ରତାପ କ'ଣ କରିପାରିବ, ସେଠି କେଉଁ ଉତ୍ତାପ କିଛି କରିପାରିବନି। ଦେଖୁଛନ୍ତି ଦୃଶ୍ୟମାନ ହେଉଛନ୍ତି ଜୀବ ଆଉ ପରମ ଓଲଟ ସ୍ୱାଦ। ଇଏ ଓଲଟ ଶୁକ ପକ୍ଷୀ ଏଇ କଥା ଦେଉଛନ୍ତି ନା ଏ ଜୀବ ହେଉଛି କ୍ଷଣସ୍ଥାୟୀ, ପରମାତ୍ମା ପରମେଶ୍ୱର ଭଗବାନ ହେଉଛନ୍ତି ଚିରସ୍ଥାୟୀ ଏବଂ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଇଏ ରଥର ଅଗ୍ର ଶୀର୍ଷ ପ୍ରଦେଶ ଦୃଶ୍ୟମାନ ହେଉଛନ୍ତି। ବାରମ୍ବାର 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 ଯେଉଁ ରଥକୁ ଓଲଟାଇ ଦେଲେ, ରଥକୁ ଓଲଟାଇ ଦେଲେ ଥର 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 ଯେତେବେଳେ ମହାପ୍ରଭୁଙ୍କୁ ତାହାର ହୃଦୟ କନ୍ଦନରେ ଆବିଷ୍ଟ କରି ରଥ ଯେତେବେଳେ ଧୀରେ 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 ଘର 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 ନାଦ କରୁଥିବ, ସେତେବେଳେ ଥର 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 ହେଉଥିବ। ଆଉ ରଥକୁ ରଥେତୁ ବାମନ ଦୃଷ୍ଟ ରଥ ମଧ୍ୟେ ସେ ବାମନ ରୂପୀ ଭଗବାନଙ୍କୁ ଦର୍ଶନ କରି ଜୀବ ସମୁଦାୟ ଭକ୍ତ ସମୁଦାୟ ନିଜ ହୃଦୟ ଗ୍ରନ୍ଥିକୁ ଥର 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 ପ୍ରଭୁ କରୁଥିବେ। ହେ ପ୍ରଭୁ, ତୁମର ଏଇ ଦିବ୍ୟ ରମଣୀୟ କମନୀୟ ଚମତ୍କାର ଦର୍ଶନକୁ କିଏ ବା ନ ଦେଖି ରହିପାରିବ? ଏହି ପରିପ୍ରେକ୍ଷୀରେ ପୁନଶ୍ଚ ମୁଁ ନିବେଦନ କରିବି ପଣ୍ଡିତ କପିଳେନ୍ଦ୍ର ନାୟକ ମହୋଦୟଙ୍କୁ ତାଙ୍କର ଭାବନାକୁ ବ୍ୟକ୍ତ କରିବେ।
ହରତ୍ୱಂ ସଂସାରಂ ଦ୍ରୁତତରମସାରಂ ସୁରପତେ, ହରତ୍ୱಂ ପାପାନାಂ ବିତତିମ ପରಂ ଯାଦବପତେ। ଅହୋ ଦୀନନାଥେ ନିହିତ ଚରଣ ନିଶ୍ଚିତ ପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ତାଳଧ୍ୱଜ ରଥ। ମହାପ୍ରଭୁ ବଡ଼ବାଡ଼ର ଦେବତା ବଡ଼ ଖାଉନ୍ଦ ମହାପ୍ରଭୁ ବଳଭଦ୍ର ଏଇ ତାଳଧ୍ୱଜ ରଥରେ ବିରାଜମାନ କରିବେ, ଆରୋହଣ କରିବେ। ସେ ମୁହୂର୍ତ୍ତକୁ ଆମ୍ଭେମାନେ ସମସ୍ତେ ନିର୍ନିମେଷ ନୟନରେ ସତୃଷ୍ଣ ନୟନରେ ଆମେ ସମସ୍ତେ ଅପେକ୍ଷା କରିଅଛେ। ଆମେ ସମସ୍ତେ ଅପେକ୍ଷିତ, ଅପେକ୍ଷିତ ଜନତା, ଅପେକ୍ଷିତ ଭକ୍ତ। ବଡ଼ଦାଣ୍ଡରେ ଆପଣମାନେ ଦେଖୁଛନ୍ତି ରାହୁରେଖା ଅତି ସୁନ୍ଦର ଭାବରେ ରଥରେ ବିରାଜମାନ କରିଛନ୍ତି ରାହୁ, ଯିଏକି ଭଗବାନଙ୍କ ରଥରେ ଅନେକ ଚିତ୍ର ବିଚିତ୍ର କରାଯାଇଛନ୍ତି। ତେଣୁ ଏ ନିଶ୍ଚିତ ଭାବରେ ଏ ରଥର ମାହାତ୍ମ୍ୟ ଅନେକ ରହିଛନ୍ତି। ତେଣୁ ଆମେ ଏହା ପୂର୍ବରୁ ଆଲୋଚନା କରୁଥିଲେ, ରଥ ହେଉଛନ୍ତି 9 ପ୍ରକାର। ସେ ରଥ 9 ପ୍ରକାର ଆପଣ ଜାଣିବେ। ଭଗବାନ ବିଶ୍ୱକର୍ମା ଯିଏକି ରଥର ନିର୍ମାଣକର୍ତ୍ତା, ନିଜର ପୁତ୍ର ଅପରାଜିତକୁ ଅତି ସୁନ୍ଦର ଭାବରେ କହୁଛନ୍ତି, କହିଲେ ହେ ପୁତ୍ର, ଏ ରଥର ଇଏ ନବ ପ୍ରକାର ରଥ, ଇଏ ଗୋଟିଏ ପ୍ରକାର ନୁହନ୍ତି। ନନ୍ଦଶ୍ଚ ନନ୍ଦାବର୍ତ୍ତ ନନ୍ଦୀ ଘୋଷ ପରାଜୟ ପତାକ ପଦ୍ମକୋ ନାମ ପୃଥ୍ୱୀଜୟ ମହଦ୍ଭବ ଶ୍ରୀମେରୁଶ୍ଚ ତଥାଖ୍ୟାତ କର୍ତ୍ତବ୍ୟ ସର୍ବକାମଦ ଏବମାଦ୍ୟକ୍ତ ସଖାଶ୍ଚ ରଥାଶ୍ଚ ନବକାମଦାଃ। ଏ ରଥକୁ ଯେଉଁମାନେ ଦର୍ଶନ କରନ୍ତି, ଏ ରଥ ସମସ୍ତଙ୍କର କାମନାକୁ ପ୍ରଦାନ କରନ୍ତି, ସମସ୍ତଙ୍କର କାମନାକୁ ପରିପୂର୍ଣ୍ଣ କରନ୍ତି। ଏବଂ ଯିଏ ଯାହା କାମନା କରେ, ଯିଏ ଯାହା ଭାବନା କରେ, ଯିଏ ଯାହା ହୃଦୟରେ ଅଭିଳାଷ ପୋଷଣ କରେ, ମହାପ୍ରଭୁ ଏ ରଥକୁ, ଏଇ ମହାପ୍ରଭୁ ଏ ଭକ୍ତକୁ ତାହା ପ୍ରଦାନ କରନ୍ତି। ଆମ୍ଭେମାନେ ଯଦି ବର୍ତ୍ତମାନ ଆମେ ଦେଖୁଛେ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ତିନୋଟି ରଥ ଆମେ ଦର୍ଶନ କରୁଛେ, ତେଣୁ ରଥ ହେଲେ 9 ପ୍ରକାର: ନନ୍ଦ, ନନ୍ଦାବର୍ତ୍ତ, ନନ୍ଦୀଘୋଷ, ପରାଜୟ, ପତାକା, ପଦ୍ମକ, ପୃଥ୍ୱୀଜୟ, ମହଦ୍ଭବ, ସୁମେରୁ। ତେଣୁ ଏଇ 9 ପ୍ରକାର ରଥ ମଧ୍ୟରେ ଆପଣମାନେ ଦର୍ଶନ କରୁଛନ୍ତି ଗୋଟିଏ ନନ୍ଦୀଘୋଷ ରଥ, ଯେଉଁଥିରେ ମହାପ୍ରଭୁ ବିରାଜମାନ କରନ୍ତି। ମହାପ୍ରଭୁ ଜଗନ୍ନାଥ କୋଉଠି କୈବଲ୍ୟନାଥ ବିରାଜମାନ କରନ୍ତି। ଏବଂ ପଦ୍ମକ, ଯାହାକୁ ପଦ୍ମଧ୍ୱଜ କୁହାଯାଏ, ଯାହାର ଅନ୍ୟ ନାମ ଦର୍ପଦଳନ ବା ଦେବଦଳନ, ଯେଉଁ ରଥରେ ବିରାଜମାନ କରନ୍ତି ମା ସୁଭଦ୍ରା। ଏବଂ ଆଉ ଗୋଟିଏ ରଥ ଯାହାକୁ ତାଳଧ୍ୱଜ ରଥ, ସେ ରଥ ହେଉଛନ୍ତି ସୁମେରୁ ରଥ, ଯାହାଙ୍କର ଅନ୍ୟ ନାଁ ହେଉଛି ସୁମେରୁ। ଏବଂ ଯେଉଁ ରଥର ଅନ୍ୟ ନାଁ ହେଉଛି ଲାଙ୍ଗଳ ଧ୍ୱଜ। ଏବଂ ଭଗବାନଙ୍କର ଇଏ ଯେଉଁ ଭଗବାନ ବଳଭଦ୍ର, ଭଗବାନ ଜଗନ୍ନାଥ, ଭଗବତୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଏ ତିନି ରଥରେ ବିରାଜମାନ କରିବେ। ଶ୍ରୀକ୍ଷେତ୍ରର ଶୋଭା ଆପଣମାନେ ଦେଖୁଛନ୍ତି, ଗୁଳୁଗୁଳି ହେଉଛି ପରମ ପାବନ କ୍ଷେତ୍ରରେ। ଏବେ ଜଳସିଞ୍ଚନ ହେଉଛନ୍ତି ସ୍ୱେଚ୍ଛାସେବୀମାନେ ଅତି ସୁନ୍ଦର ଭାବରେ। ଆପଣ ଦେଖୁଛନ୍ତି ନୀଳଚକ୍ର ଅତି ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି ଏବଂ ପତିତ ପାବନ ବାନା ଏବେ ହାତ ଠାରି ଡାକୁଛି ଭକ୍ତମାନଙ୍କୁ, ହେ ଭକ୍ତମାନେ, ଏଇ କ୍ଷେତ୍ରକୁ ଆସ, ଆଜି ତୁମକୁ ମହାପ୍ରଭୁ ପାବନ କରିବେ, ପବିତ୍ର କରିବେ, ତୁମକୁ ଧନ୍ୟ କରିବେ। ଯଦି ଆମେ ବିଚାର କରିବା, ମହାପ୍ରଭୁ କାହାର? ମହାପ୍ରଭୁ କାହାର ନା ସମଗ୍ର କେବଳ ଓଡ଼ିଆମାନଙ୍କର ନା ଭାରତୀୟମାନଙ୍କର? ନା ନା, ମହାପ୍ରଭୁ ସମଗ୍ର ବିଶ୍ୱର। ଆଜି ମହାପ୍ରଭୁଙ୍କର ଏ ଯେଉଁ ଯାତ୍ରା, ଏ ଯେଉଁ ଭୁବନ ବିଦିତ, ଭୁବନ ବନ୍ଦିତ, ବିଶ୍ୱ ବିଦିତ ଏ ଯେଉଁ ଯାତ୍ରା ରଥଯାତ୍ରା, ଏହା ହେଉଛି ସର୍ବଧର୍ମ ସମନ୍ୱୟର ଯାତ୍ରା। ଯେଉଁମାନେ ପତିତ, ଯେଉଁମାନେ ଶ୍ରୀମନ୍ଦିରକୁ ଯାଇପାରନ୍ତି ନାହିଁ, ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ, ତେଣୁ ମହାପ୍ରଭୁ ସେମାନଙ୍କୁ ଦର୍ଶନ ଦେବା ନିମିତ୍ତ ଆଜି ଭକ୍ତ ପ୍ରାଣକୁ ଆଜି ଶାନ୍ତ କରିବା ନିମନ୍ତେ, ଭକ୍ତର ହୃଦୟର ବେଦନାକୁ ପରିପୂର୍ଣ୍ଣ କରିବା, ବେଦନାକୁ ଶାନ୍ତ କରିବା ନିମନ୍ତେ, ଭକ୍ତର ମନୋବାଞ୍ଛାକୁ ପରିପୂର୍ଣ୍ଣ କରିବା ନିମନ୍ତେ, ତେଣୁ ସେ ହେଉଛନ୍ତି ବାଞ୍ଛା କଳ୍ପତରୁ ଭେଶ୍ଚ। ତେଣୁ ସେ ହେଉଛନ୍ତି ବାଞ୍ଛା କଳ୍ପତରୁ, ଯିଏ ଯାହା ମାଗିବ ମହାପ୍ରଭୁ ତାର ଇଚ୍ଛାକୁ, ତାର ବାଞ୍ଛାକୁ ନିଶ୍ଚିତ ଭାବରେ ପରିପୂର୍ଣ୍ଣ କରନ୍ତି। ତେଣୁ ମହାପ୍ରଭୁ ଭକ୍ତର ହୃଦୟର ଅଭିଳାଷକୁ ପରିପୂର୍ଣ୍ଣ କରିବା ଦିଗରେ ଆଜି ଆଗମନ କରିବେ। ମହାପ୍ରଭୁ ସେଇ ବଡ଼ଦାଣ୍ଡକୁ ଆଜି ନିଶ୍ଚିତ ଭାବରେ ଭକ୍ତମାନଙ୍କ ଗହଣକୁ ଆଜି ଆସିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ଭକ୍ତମାନଙ୍କର ହୃଦୟରେ ଯେଉଁ ଶ୍ୱାସ ଭରି ରହିଛି, ଭକ୍ତମାନଙ୍କ ହୃଦୟରେ ଯେଉଁ ବିଶ୍ୱାସ ଭରି ରହିଛି, ସେ ବିଶ୍ୱାସକୁ ମହାପ୍ରଭୁ ନିଶ୍ଚିତ ଭାବରେ କୃତାର୍ଥ କରିବେ, ଚରିତାର୍ଥ କରିବେ। ତେଣୁ ଏଇଭଳି ଭାବରେ ଆପଣମାନେ ଦେଖୁଛନ୍ତି ଅତି ସୁନ୍ଦର ଭାବରେ ଏ ଶ୍ରୀକ୍ଷେତ୍ରର ଏ ପାବନ ଭୂମିରେ ଏବେ ବଡ଼ଦାଣ୍ଡରେ ଅପୂର୍ବ ଶୋଭା, ଏବେ ଧୀରେ ଧୀରେ ଭକ୍ତମାନଙ୍କର ସମାଗମ ହେଉଛନ୍ତି।
ଏହି ଶୋଭା ଜଗତର ମନକୁ ମନଲୋଭା କରୁଛି। ଆଜି ଜଗତ ମୋହନ, ବିଶ୍ୱ ପ୍ରାଣ, ବିଶ୍ୱର ସ୍ପନ୍ଦନ ପ୍ରଭୁ ମଦନ ମୋହନ, ସିଏ ଜଗନ୍ନାଥ, ସିଏ ଆଜି ବିଜେ କରିବେ। ରୁଣ୍ଡୀଭୂତ ହେଇଛି ବଡ଼ଦାଣ୍ଡ, ପୂର୍ଣ୍ଣ ଗର୍ଭା ବଡ଼ଦାଣ୍ଡ ଆଜି ଯେଉଁଭଳି ସୋରିଷ ଟିକିଏ ବିଞ୍ଚିବାକୁ ନାହିଁ ସ୍ଥାନ ଯେଉଁଠି, ସେଠି ଜଳ ସିଞ୍ଚି ଦେଉଛନ୍ତି ପ୍ରଶାସନ। ବିଗତ ଦିନରେ ଆମେମାନେ ଦୃଶ୍ୟମାନ ହେଇଥିଲା, ଆମ ମାନଙ୍କର ଦୃଷ୍ଟି ଗୋଚର ହେଇଥିଲା ନା ସ୍ନାନ ଯାତ୍ରା ଦିନ ଯେତେବେଳେ ମହାପ୍ରଭୁ 108 ଗରାରେ ସ୍ନାନ କରୁଛନ୍ତି, ଇନ୍ଦ୍ରଦେବ ମଧ୍ୟ ଭକ୍ତମାନଙ୍କୁ ବର୍ଷି ଦେଉଛନ୍ତି। ସେଇଭଳି ଭାବରେ ଆଜି ତ କୃତ୍ରିମ ବର୍ଷା ହେଉଛି, ସେଦିନ ପ୍ରାକୃତିକ ବର୍ଷା ହେଉଥିଲା। ଯତ୍ରାସ୍ତେ ଦ୍ୱାରପତନ ଶୀଷ ମାନସ ଲୀଳୟା, ସେଇ ଜ୍ଞାନରେ ମହାପ୍ରଭୁ ଶିବସ୍ୟ ଖଣ୍ଡଶାଳକୁ ତ୍ୟାଗ କରି ଆଜି ଜନ୍ମ ବେଦକୁ ଆଗତ ହେବେ। ମାର କଥା ମନେ ପଡ଼ିଯାଉଛି କି କାଳିଆ ସାନ୍ତେ? ହେ କାଳିଆ ସାନ୍ତେ, ତୁମର ତୁମ ମା ଗୁଣ୍ଡିଚାଙ୍କର କଥା ମନେ ପଡୁଛି ନା ଶବରର ଦ୍ୱାପର ଲୀଳାର ଯଶୋଦାର କଥା ମନେ ପଡ଼ିଯାଉଛି ନା ନନ୍ଦର କଥା ମନେ ପଡୁଛି ନା ଗୋପୀ ଗୋପାଳଙ୍କର କଥା ମନେ ପଡୁଛି? ତୁମେ ତୁମର ଗାଡ଼ିକୁ ତୁମେ ପ୍ରସ୍ତୁତ କରିକି ରଖିଲଣି। ଆମେ ଯେତେବେଳେ ସଂସାରରେ ଯେତେବେଳେ ଜଣେ ବ୍ୟକ୍ତି, ଆମେ ସାଧାରଣ ବ୍ୟକ୍ତି, ଆଉ ଆମର ପ୍ରତ୍ୟେକଟି ଚାଲି ଚଳନ, ଆଚାର ବ୍ୟବହାର ଇଏ ଗୋଟିଏ ଗୋଟିଏ କର୍ମ, କିନ୍ତୁ ମହାପ୍ରଭୁଙ୍କର ଇଏ ପ୍ରତ୍ୟେକଟି କାର୍ଯ୍ୟ ଗୋଟେ ଗୋଟେ ଲୀଳା, ଯାହାକୁ କୁହାଗଲା ନା ଦେବ, ତା ମାନେ ମଧ୍ୟ ଜାଣିପାରନ୍ତିନି ଦେବ ଦୁର୍ଲଭ ଲୀଳା। ହେ ମହାପ୍ରଭୁ, ଆମେ ଗାଧଉଛୁ, ଆପଣ ସ୍ନାନ କରିବେ, ଗାଧେଇବେ, ଇଏ ଗୋଟେ ବିଶାଳ ଯାତ୍ରା, ସ୍ନାନ ଯାତ୍ରା। ହେ ମହାପ୍ରଭୁ, ଆମେ ତ ପ୍ରତ୍ୟେକ ଦିନ ଯିବ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଅନ୍ତର ହୁଏ, ଗତ କରେ, ଚଳନ କରେ, ତାହା କୌଣସି ପ୍ରତିଫଳନ ହୁଏନି। ଆପଣ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯେତେବେଳେ ଯାଉଛନ୍ତି, ଇଏ ଆପଣଙ୍କର ବିଶାଳ ଯାତ୍ରା, ବିଶାଳ ପଟୁଆର, ଯେଉଁ ପଟୁଆରକୁ ଦେଖିଲେ ବିଶ୍ୱ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏଇ ମହାପ୍ରଭୁଙ୍କୁ ବାନ୍ଧି ନେବା ପାଇଁ ଏଇ ଯେଉଁ ରସି, ଏଇ ଯେଉଁ ରଜ୍ଜୁ, ଯେଉଁ ରଜ୍ଜୁ ଦ୍ୱାରା, ସଂସାର ରଜ୍ଜୁ ଦ୍ୱାରା ଆମେ ସମସ୍ତେ ବନ୍ଧନ ହେଇଛନ୍ତି, କିନ୍ତୁ ସେଇ ପ୍ରଭୁ ସେ ପ୍ରେମର ରଜ୍ଜୁ ଇଏ ଦୌଡ଼ି ଦୃଶ୍ୟମାନ ହେଉଛନ୍ତି। ଇଏ ଦୌଡ଼ି ବିଶେଷ ଭାବରେ ମହାପ୍ରଭୁଙ୍କର ସେବାରେ ଏ ଦୌଡ଼ିକୁ ଆଜି ସବୁ ରଥ ଦୌଡ଼ି, ରଥ ପଥ ସମସ୍ତେ ଏକାକାର ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା ପାଇଁ। ତେଣୁ ଯେଉଁଭଳି କହିଲେ ନା, ତୁମ ବନ୍ଧନରେ ବାନ୍ଧି ଦିଅ ହେ ପ୍ରଭୁ, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ, ଟାଣି ନିଅ ତୁମ ପାଖ, ହେ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ଆଜି ସେ ଦୌଡ଼ି ଦୃଶ୍ୟମାନ ହେଉଛନ୍ତି। ସେ ମଧ୍ୟ ଅପେକ୍ଷା କରିଛି, ମୋର ଆଜି କୌଣସି ପରିଚୟ ନାହିଁ, ମୋର କୌଣସି ପରିଚୟ ନାହିଁ। କେତେବେଳେ ପରିଚୟ ହେବ? ଯେତେବେଳେ ମୁଁ ନନ୍ଦିଘୋଷ ସହିତ ଯୋଡ଼ି ହେଇଯିବି, ଯେତେବେଳେ ମୁଁ ନନ୍ଦିଘୋଷ ସହିତ ଯୋଡ଼ି ହେଇଯିବି, ମୋର ପରିଚୟ ହେଇଯିବ। ଆଉ ନନ୍ଦିଘୋଷରେ ଯେତେବେଳେ ମହାପ୍ରଭୁ କାଳିଆ ସାଆନ୍ତ ଯେତେବେଳେ ବସି ପଡ଼ିବେ, ମୋ ଜୀବନ ଧନ୍ୟ ହେଇଯିବ। ମୁଁ ମହାପ୍ରଭୁକୁ ଟାଣି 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 ଟାଣି, ଚାହାଣି ଚାହାଣି, ତାଙ୍କ ବାଙ୍କ ଚାହାଣି, ତାଙ୍କ ଠାଣି, ତାଙ୍କ କାହାଣୀ, ତାଙ୍କର କରୁଣାରେ ମୁଁ ଋଣୀ ହେଇଛି। ପ୍ରଭୁ, ତୁମକୁ ମୁଁ ବାରମ୍ବାର ବାରମ୍ବାର ପ୍ରଣାମ କରୁଛି, ତୁମକୁ ଆଜି ମୁଁ ଟାଣି ନେବି, ମୋତେ ସେଇ ସୁଯୋଗ ଦିଅନ୍ତୁ ପ୍ରଭୁ। ଆଷାଢ଼ସ୍ୟ ମାସ ଶୀତେ ପକ୍ଷାଇତି ପାବନେ ଦ୍ୱିତୀୟାୟଂ ତିଥୌ ତାବତ୍ ଘୋଷଯାତ୍ରା ବିଧୀୟତେ। ନୀଳାଦ୍ରି ମହୋଦୟ କଥା କହୁଛନ୍ତି। ତ ଆଷାଢ଼ ମାସର ସେ ଶୀତପକ୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଆଜି ଆଗତ ଗୁଣ୍ଡିଚା ମନ୍ଦିରକୁ ଯିବେ। ସ୍କନ୍ଦ ପୁରାଣ କହିଲେ, ଗୁଣ୍ଡିଚା ମଣ୍ଡପ ଯନ୍ତଂ ଯେ ପଶନ୍ତି ରଥେ ସ୍ଥିରମ କୃଷ୍ଣ ବଳଂ ସୁଭଦ୍ରାଂଶ ତଥା ତେଜନ୍ତି ଭବନ ହରେ। ତ ମହାପ୍ରଭୁ ଯୋଉ ଗୁଣ୍ଡିଚା ମନ୍ଦିରକୁ ଯିବା, ଆହା, ସେପଟେ ରଥ, ଏପଟେ ରଥ ଦୌଡ଼ି, ରଥ ପଥ, ସମସ୍ତେ ବ୍ୟସ୍ତ, ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ବ୍ୟସ୍ତ ଭିତରେ ସମସ୍ତେ ନୀତିକାନ୍ତିକୁ ତ୍ୱରାନ୍ୱିତ କରିବାର ବ୍ୟସ୍ତ ଅଛନ୍ତି। ତ ଏହା ଭିତରେ ପବିତ୍ର ଦିବ୍ୟ ମନ୍ମଥ କାହାଣୀ କାହାଣୀ ଯେଉଁ ମହାପ୍ରଭୁଙ୍କର ଠାଣି ବାଙ୍କ ଚାହାଣୀ ବଖାଣିବା ପାଇଁ ବ୍ରହ୍ମା ଶିବ ବିରଞ୍ଚି ସମସ୍ତେ ମଧ୍ୟ ନିଜେ ମଧ୍ୟ ଋଣୀ ଅଛନ୍ତି, କହିପାରୁନାହାନ୍ତି। ସେ ମହାପ୍ରଭୁଙ୍କର ବାଣୀ ଭିତରେ କାହାଣୀ ଭିତରେ ଆମ ସହିତ ଶ୍ରୀକ୍ଷେତ୍ରର ପବିତ୍ର ଭୂମିରେ ଯୋଡ଼ି ହେଇଛନ୍ତି ବିଦୁଷୀ ରୋଜାଲିନ ମ୍ୟାଡ଼ାମ ମହୋଦୟା। ତାଙ୍କୁ ମୁଁ ନିବେଦନ କରିବି, ସେ ତାଙ୍କର ଏଇ ଯେଉଁ ଦିବ୍ୟ ରମଣ କଥାକୁ ତାଙ୍କ ଭାବନାରେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।